ସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ହେଲିକପ୍ଟର, ଯାହାକି ଶତ୍ରୁ ପକ୍ଷକୁ ମାତ୍ ଦେବାରେ କେବେ ହେଲେ ପଛଘୁଞ୍ଚା ଦେବ ନାହିଁ। ତେବେ ଜାଣିବା ଏହି ହେଲିକପ୍ଟରର ବିଶେଷତ୍ୱ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ ସେନାରେ ସାମିଲ ହୋଇଛି ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ light combat helicopter. Hindustan Aeronautics Limited ପକ୍ଷରୁ ନିର୍ମିତ ଏହି ହେଲିକପ୍ଟରକୁ ହାଲ ପକ୍ଷରୁ ଭାରତୀୟ ସେନାର ବିମାନ ବାହିନୀକୁ ହସ୍ତାନ୍ତର କରାଯାଇଛି। ଯୁଦ୍ଧ କ୍ଷେତ୍ରରେ ଅତ୍ୟନ୍ତ ଦକ୍ଷ ଓ ଦ୍ରୁତ କୁହାଯାଉଥିବା ଏହି ହେଲିକପ୍ଟର ସେନାର କ୍ଷମତାକୁ ବୃଦ୍ଧି କରିବାରେ ସହାୟକ ହେବ। ପୂର୍ବରୁ ଭାରତ ରୁଷ ନିର୍ମିତ ହେଲିକପ୍ଟର କିମ୍ବା ଆମେରିକା ନିର୍ମିତ ଆପାଚେ ହେଲିକପ୍ଟରକୁ ବ୍ୟବହାର କରୁଥିଲା। ସରକାର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିରକ୍ଷା କ୍ଷେତ୍ରକୁ ଆତ୍ମନିର୍ଭରଶୀଳ କରିବାକୁ ଉଦ୍ୟମ କରୁଥିବା ବେଳେ ଏହି ହେଲିକପ୍ଟର ସେ ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ପୂର୍ବରୁ ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ଲଢୁଆ ବିମାନ ଏଲସିଏ ନିର୍ମାଣ କରିଥିବା ବେଳେ ଏବେ ଏଲସିଏଚ୍ ନିର୍ମାଣରେ ବି ଭାରତ ସଫଳ ହୋଇଛି। ଏହି ହେଲିକପ୍ଟରକୁ ଭାରତୀୟ ବାୟୁସେନାରେ ବି ସାମିଲ କରାଯିବ। ଏହା ସହିତ ଏହାକୁ ଭାରତ ଅନ୍ୟ ଦେଶମାନଙ୍କୁ ରପ୍ତାନୀ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟର ସେନା ପକ୍ଷରୁ ରାଜସ୍ଥାନର ଲଙ୍ଗେୱାଲାଠାରେ ମୁତୟନ କରାଯିବ। ଏଠାରେ ହିଁ ଭାରତୀୟ ସେନା 1971 ଯୁଦ୍ଧରେ ପାକିସ୍ତାନୀ ସେନାର ଆକସ୍ମିକ ଆକ୍ରମଣର ମୁହଁତୋଡ଼ ଜବାବ ଦେଇଥିଲା। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଯୁଦ୍ଧର ମାହୋଲ ଚାଲିଥିବା ବେଳେ ଭାରତ ନିଜକୁ ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରଖୁଛି। କେତେବେଳେ ମିସାଇଲ୍ ତ କେତେବେଳେ ଆଉ କୌଣସି ଅସ୍ତ୍ରଶସ୍ତ୍ରକୁ ସଜା ରଖୁଥିବା ବେଳେ ଏବେ ପୁଣି ଥରେ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏକ ଲଢୁଆ ହେଲିକପ୍ଟରକୁ ଲଞ୍ଚ କରିଛି, ଯାହାଦ୍ୱାରା ଆଗାମୀ କୌଣସି ବି ପରିସ୍ଥିତିରେ ଶତ୍ରୁପକ୍ଷକୁ ମାତ୍ ଦେବାକୁ ପଛଘୁଞ୍ଚା ରହିବ ନାହିଁ ଭାରତ। ପ୍ରତିରକ୍ଷା କ୍ଷେତ୍ରରେ ଦିନକୁ ଦିନ ସଶକ୍ତ ହେଉଛି ଭାରତୀୟ ସେନା। ତେବେ ବର୍ତ୍ତମାନ ସମୟରେ ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଲଢୁଆ ହେଲିକପ୍ଟରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଜଣାନ୍ତୁ ଏବଂ ଆଗକୁ ଏହିଭଳି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।